ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଗତକାଲି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଶିଷ୍ଟ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂ, କୋରେଇ ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବିଶ୍ୱରେ କିଭଳି ସ୍ଥାନ ପାଇବା ସହ ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ପୁରୀଠାରେ ଏକ ଘୃତକୁଣ୍ଡ ମଣ୍ଡପ, ନାମ ସଂକୀର୍ତ୍ତନ ମଣ୍ଡପ ଆଦି ନିର୍ମାଣ ପାଇଁ ସରକାର ପ୍ରସ୍ତାବ ରଖିଥିବା ବେଳେ ଏକ ବିଶାଳ ବିଶ୍ରାମ ଗୃହ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର ବୋଲି ମନ୍ତ୍ରୀ ନିଜର ଅଭିଭାଷଣରେ କହିଥିଲେ।
ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସରକାର ବହୁତ ଗୁଡ଼ାଏ ପଦକ୍ଷେପ ନେଇଛନ୍ତି ପୁରୀରେ। ଆଉ ତା ଭିତରୁ ସବୁଠାରୁ ପ୍ରଥମ ପଦକ୍ଷେପ ହେଉଛି ଯେ ଗୋଟେ ବହୁତ ବଡ଼ ବ୍ୟାଖ୍ୟାନ କେନ୍ଦ୍ର ପୁରୀରେ କରାଯିବ ଏବଂ ପୁରୀ ଜଗନ୍ନାଥ ଯେଉଁ ପୁରୀ ପରିକ୍ରମା କରାହେଇଛି, ଜଗନ୍ନାଥ ପରିକ୍ରମା, ତା ଭିତରେ କେତେଗୁଡ଼ା ମଣ୍ଡପ ରହିବ, ଯଜ୍ଞ ମଣ୍ଡପ, ପୂଜା ମଣ୍ଡପ, ଏମିତି ଅନେକ ଜିନିଷ କହିଲେ। ଏଇଟା ଜଗନ୍ନାଥ ସଂସ୍କୃତି, ଆଜିର ଯେଉଁ ଉତ୍ସବଟା ଥିଲା, ଏଇଟା ଜଗନ୍ନାଥ ସଂସ୍କୃତି ପରିଷଦର ବାର୍ଷିକ ଉତ୍ସବ, ପ୍ରତିବର୍ଷ କରାଯାଏ। ଆର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେତେ ସବୁ ମେମ୍ବର ଅଛନ୍ତି, ସେମାନଙ୍କର ଗୋଟାଏ ବନ୍ଧୁ ମିଳନ। ତା ଛଡ଼ା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ କ'ଣ କାର୍ଯ୍ୟକଳାପ ନିଆଯିବ ଆଗାମୀ ଦିନରେ, ସେଗୁଡ଼ାକୁ ଆଲୋଚନା କରିବା। ଏବଂ ସର୍ବୋପରି ଜଗନ୍ନାଥ ହେଲେ ଆମର ଆରାଧ୍ୟ ଦେବତା। ତେଣୁ ଆମର ପରପିଢ଼ିର ଯେଉଁମାନେ ଅଛନ୍ତି, ସେମାନେ ବି ଜଗନ୍ନାଥ ସଂସ୍କୃତିରେ ଅନୁପ୍ରାଣିତ ହେବା ଏବଂ ଜଗନ୍ନାଥ ସଂସ୍କୃତିକୁ ଆପଣେଇବା, ଏଇଟା ହେଉଛି ଏଇ ଉତ୍ସବର ଉଦ୍ଦେଶ୍ୟ।
ଜଗନ୍ନାଥ ସଂସ୍କୃତି ପରିଷଦ ସହିତ ମାନେ ପାଖାପାଖି 20, 22, 25 ବର୍ଷ ହେବ ମୁଁ ସମ୍ପୃକ୍ତ ଅଛି। ଆଉ ମୁଁ ଠାକୁରଙ୍କୁ ଏଇଥିପାଇଁ ବିଶ୍ୱାସ କରେ, ଜଗାକୁ ଏଥିପାଇଁ ବିଶ୍ୱାସ କରେ, ଜଗା ଡେରିରେ ପଛେ ଥାଉ କିନ୍ତୁ ଦିଏ, କିନ୍ତୁ ଖୁସି ଖୁସିରେ ଦିଏ। କାରଣ ଗୋଟେ ଉଦାହରଣ, ଦୁଇଟା ଉଦାହରଣ ଦେବି। ମୁଁ ବାହାରିଲି 2007ରେ, କିନ୍ତୁ ମୋ ଛୁଆ ହେଇନଥିଲା। କିନ୍ତୁ ଏଇ ଜଗା ପାଖକୁ, ଜଗାକୁ ଡାକିଲା ପରେ, ତା କାନରେ କହିବା ପରେ ଜଗା ମୋତେ 2013 ମସିହାରେ ଡିସେମ୍ବର 25 ତାରିଖରେ ଛୁଆଟି ଦେଲା। ଏମିତି ବର୍ଷା ହେଉଥାଏ ସନ୍ଧ୍ୟା ଟାଇମ୍ରେ, ବର୍ଷା ମେଘ ଘଡ଼ଘଡ଼ି ସହିତ ପୁରା ପୃଥିବୀ ସାରା ବର୍ଷା ହେଇଥିଲା। ଆଉ ଗୋଟେ ଜିନିଷ, ମୋତେ ଯେଉଁ ଚାକିରିଟା ମୁଁ ପାଉନଥିଲି, ଭଲ ଚାକିରିଟା ପାଉନଥିଲି, ମୋତେ ଏଇ ପ୍ରଭୁ ମୋତେ ଚାକିରି ଦେଇଥିଲେ। ଆଉ ଆଜି ପର୍ଯ୍ୟନ୍ତ 14 ବର୍ଷ ହେଲା ମୁଁ ସେ ସଂସ୍ଥା ପାଇଁ କାମ କରି ଆସୁଛି, କରୁଥିବି ବି। ଆଉ ଜଗାର ସେବା ମୁଁ ସବୁବେଳେ କରୁଥାଏ।